ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ନବରାତ୍ରିରେ ମା ଦୁର୍ଗା ଆମର ଏହି ଧରାଧାମରେ ଅବତରଣ କରିଥାନ୍ତି। ଏହି 9 ଦିନ ସମସ୍ତ ହିନ୍ଦୁ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି 9 ଦିନ ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା। ତେବେ ବନ୍ଧୁଗଣ, ଏହି ନବରାତ୍ରିରେ ଯଦି ଆପଣଙ୍କୁ ମିଳୁଅଛି ଏହି 7ଟି ସଂକେତ, ତେବେ ବୁଝି ଯାଆନ୍ତୁ ଯେ ମାଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିଛି। ମା ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଯଦି ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିର 9 ଦିନ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଏହି ନବରାତ୍ରିର 9 ଦିନରେ ଯେଉଁ ପୂଜା ପାଠ ସବୁ ଆମେ କରିଥାଉ, ସେଥିରେ ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ତାର ଶୁଭ ଫଳ ଆମକୁ ମିଳିଥାଏ। ଏହି ନବରାତ୍ରି ସମୟରେ ଆମେ ଯେଉଁଭଳି କାର୍ଯ୍ୟ କରୁ, ତାର ଫଳ ଆମକୁ ମା ତୁରନ୍ତ ଦେଇଥାନ୍ତି। ଯଦି ଆମେ ଭଲ କାର୍ଯ୍ୟ କରିଥାଉ, ତେବେ ମା ଆମକୁ ଶୁଭ ଫଳ ଦେଇଥାନ୍ତି ଏବଂ ଯଦି ଆମେ କିଛି ଖରାପ କର୍ମ କରିଥାଉ, ତ ଆମକୁ ସେହି ଅନୁସାରେ ତାର ଦଣ୍ଡ ମିଳିଥାଏ। ତେଣୁ ଏହି ନବରାତ୍ରିର 9 ଦିନ ଆମେ ସାତ୍ତ୍ୱିକ ବିଚାରରେ ରହିବା ଉଚିତ। ସର୍ବଦା ନିଜ ଭିତରେ ଆଧ୍ୟାତ୍ମିକ ଏବଂ ଭଗବାନଙ୍କ ପ୍ରତି ଭକ୍ତି ରଖିବା ଉଚିତ। ଏହି ସମୟରେ ଆପଣ କାହାରି ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କେବେ ବି ମନକୁ ଖରାପ ବିଚାର ଆଣନ୍ତୁ ନାହିଁ। ଆପଣମାନେ ଜାଣନ୍ତି, ମା ଦୁର୍ଗା ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି, ତାହାଙ୍କ ଘରେ ପ୍ରବେଶ କରନ୍ତି ଏବଂ ସେହି ଘରେ ଆପଣ ଯଦି ବ୍ରାହ୍ମଣ ଡକାଇ ପବିତ୍ର କରନ୍ତି, ତେବେ ତାଠାରୁ ମଧ୍ୟ 100 ଗୁଣା ପବିତ୍ର ହୋଇଥାଏ। ସେହି ଘରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବୁଦ୍ଧି ଆଧ୍ୟାତ୍ମିକ ହୋଇଯାଏ ଏବଂ ଆଧ୍ୟାତ୍ମିକ ଉର୍ଜାରେ ସେମାନେ ଭରି ରହନ୍ତି। ସେହି ଘରଟି ସ୍ୱର୍ଗ ତୁଲ୍ୟ ସୁଖମୟ ହୋଇଉଠେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ଯଦି ଏହି 7ଟି ସଂକେତ ନବରାତ୍ରି ସମୟରେ ମିଳୁଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ମା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି। ସେଇଥିପାଇଁ ଆପଣ ଏହି ନବରାତ୍ରିର 9 ଦିନ ଅତ୍ୟନ୍ତ ସାବଧାନତାର ସହ ଚଳିବା ଉଚିତ। ଏହି 9 ଦିନରେ ଆପଣ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ମା ଦୁର୍ଗାଙ୍କର କ୍ରୋଧର ଶିକାର ହେବେ। ତେବେ ଚାଲନ୍ତୁ ଜାଣିବା ସେହି 7ଟି ସଂକେତ ବିଷୟରେ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଭକ୍ତିର ସହ ଜୟ ମା ଦୁର୍ଗା ଲେଖି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, 22 ସେପ୍ଟେମ୍ବର ସୋମବାର ଠାରୁ ଆରମ୍ଭ ହୋଇସାରିଛି ଶାରଦୀୟ ନବରାତ୍ରି ପର୍ବ। 9ଟି ଦିନରେ ମାଙ୍କର 9 ସ୍ୱରୂପକୁ ପୂଜା କରାଯାଏ ଏବଂ ଏହାକୁ ନବଦିନାତ୍ମକ ପୂଜା ମଧ୍ୟ କୁହାଯାଏ। ତେବେ ନବରାତ୍ରିର ପ୍ରଥମ ଦିନରେ ଯେଉଁ ପୂଜା କରାଯାଏ, ସେଥିରେ ଆମେ ମା ଶୈଳପୁତ୍ରୀଙ୍କୁ ପୂଜା କରିଥାଉ। ମାଙ୍କର ନାମ ଶୈଳପୁତ୍ରୀ ହେବାର କାରଣ ହେଉଛି ସେ ପର୍ବତରାଜ ହିମାଳୟଙ୍କର କନ୍ୟା ଏବଂ ହିମାଳୟ ହେଉଛନ୍ତି ଶୈଳ, ତେଣୁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଏ। ମା ଶୈଳପୁତ୍ରୀଙ୍କର ବାହନ ହେଉଛନ୍ତି ବୃଷଭ। ମା ନିଜର 10ଟି ହାତରେ ତାଙ୍କର 10 ଅସ୍ତ୍ରକୁ ଧାରଣ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଭୂଷଣରେ ବିଭୂଷିତା ହୋଇଥାନ୍ତି। ମା ଶୈଳପୁତ୍ରୀ ଅତ୍ୟନ୍ତ ଶାନ୍ତ ଅଟନ୍ତି। ତେଣୁ ଯଦି ଆପଣ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା ନିଷ୍ଠାର ସହ କରିବେ, ତେବେ ଆପଣଙ୍କ ଜୀବନରେ ସ୍ଥିରତା ଆସିଥାଏ। ଏହି ଦିନ ଆପଣ ମା ଶୈଳପୁତ୍ରୀଙ୍କର କୌଣସି ବି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ସେହି ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ମାଙ୍କର ଆଶୀର୍ବାଦ ମିଳିବ। ଦ୍ୱିତୀୟ ଦିନରେ ଆମେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିଥାଉ। ମା ବ୍ରହ୍ମଚାରିଣୀଙ୍କ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ମାଙ୍କର ନାମ ଏଇଥିପାଇଁ ବ୍ରହ୍ମଚାରିଣୀ ହୋଇଛି, କାରଣ ପ୍ରଭୁ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ବ୍ରହ୍ମଚାରିଣୀ କଠୋର ତପସ୍ୟା କରିଥିଲେ। ସେଇଥିପାଇଁ ମାଙ୍କର ନାମ ବ୍ରହ୍ମଚାରିଣୀ ହୋଇଛି। ବ୍ରହ୍ମଚାରିଣୀଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ମନରେ ଆଧ୍ୟାତ୍ମିକତା ଭାବ, ବୈରାଗ୍ୟତା ଆଦିର ବୃଦ୍ଧି ଘଟିଥାଏ। ମାଙ୍କ କୃପାରୁ ବ୍ୟକ୍ତିକୁ ସିଦ୍ଧି ଓ ବିଜୟ ପ୍ରାପ୍ତି ହୁଏ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କର ମସ୍ତକରେ ଘଣ୍ଟା ଆକୃତିର ଗୋଟିଏ କେନ୍ଦ୍ର ରହିଛି, ସେଇଥିପାଇଁ ମାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ମା ଚନ୍ଦ୍ରଘଣ୍ଟାଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ନିର୍ଭୟତା ପ୍ରାପ୍ତି ହୁଏ। ଆପଣଙ୍କୁ କୌଣସି କାର୍ଯ୍ୟରେ ମଧ୍ୟ ଭୟ ଲାଗିନଥାଏ। ନବରାତ୍ରିର ଚତୁର୍ଥ ଦିନରେ ମାଙ୍କର କୁଷ୍ମାଣ୍ଡା ରୂପକୁ ପୂଜା କରାଯାଏ। ମାଙ୍କର ନାମ ଏଇଥିପାଇଁ କୁଷ୍ମାଣ୍ଡା ରହିଛି, କାରଣ ମା ହିଁ ଏହି ସୃଷ୍ଟିକୁ ନିର୍ମାଣ କରିଥିଲେ। ମା ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ସେଇଥିପାଇଁ ମାଙ୍କ ନାମ କୁଷ୍ମାଣ୍ଡା ଅଟେ। ମା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିର ଜାତକରେ ଯେଉଁ ରୋଗ ଶୋକ ରହିଥାଏ ତାହା ଦୂର ହୁଏ ଏବଂ ଉଗ୍ର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଠିକ୍ ରହେ। ନବଗ୍ରହଙ୍କର ଆଶୀର୍ବାଦ ମନୁଷ୍ୟକୁ ପ୍ରାପ୍ତ ହୁଏ। ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଧ ମାତାଙ୍କର ପୂଜା କରାଯାଏ। ଯେତେବେଳେ ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ହୋଇ ତପସ୍ୟା କରୁଥିଲେ ଏବଂ ତାପରେ ପ୍ରଭୁ ଶିବଙ୍କୁ ବିବାହ କଲେ, ସେତେବେଳେ ମା ସ୍କନ୍ଧଙ୍କୁ ଜନ୍ମ ଦେଇଥିଲେ, ଯାହାଫଳରେ ମାଙ୍କର ନାମ ସ୍କନ୍ଧମାତା ହୋଇଥିଲା। ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟ। ମା କାର୍ତ୍ତିକେୟଙ୍କର ମାତା ହେବା ପରେ ଯାଇ ତାଙ୍କର ନାମ ସ୍କନ୍ଧମାତା ହେଲା। ମା ସ୍କନ୍ଧମାତାଙ୍କର ପୂଜା ଆରାଧନା କରିବା ଦ୍ୱାରା ମନୁଷ୍ୟର ସବୁ ଇଚ୍ଛା ପୂର୍ଣ୍ଣ ହୁଏ ଏବଂ ସେ ଯେଉଁ ସବୁ ବସ୍ତୁର ଇଚ୍ଛା ରଖିଥାଏ ତାକୁ ସବୁ ବସ୍ତୁ ଗୁଡ଼ିକ ପ୍ରାପ୍ତ ହୁଏ। ମନୁଷ୍ୟକୁ ଧନ, ଐଶ୍ୱର୍ଯ୍ୟ ଏବଂ ବୈଭବର ପ୍ରାପ୍ତି ହୁଏ। ସମସ୍ତ ପ୍ରକାରର ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କର ପୂଜା କରାଯାଏ। ମା କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗର ଫଳ ପ୍ରାପ୍ତି ହୋଇଥାଏ। ପୂଜା କରୁଥିବା ବ୍ୟକ୍ତି ଅର୍ଥାତ୍ ସାଧକ ଅଲୌକିକ ଶକ୍ତିରେ ଭରି ଯାଇଥାନ୍ତି। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା କରାଯାଏ। ମା କାଳରାତ୍ରିଙ୍କର ପୂଜା କରିବା ଦ୍ୱାରା ଶତ୍ରୁମାନଙ୍କର ନାଶ ହୁଏ, ଶତ୍ରୁ ଭୟ ଦୂରେଇ ଯାଏ। ପୂଜା କରୁଥିବା ବ୍ୟକ୍ତି ମଧ୍ୟରେ ଅଦ୍ଭୁତ ତେଜର ବୃଦ୍ଧି ଘଟେ। ମାଙ୍କୁ ପୂଜା କରୁଥିବା ବ୍ୟକ୍ତିର ସମସ୍ତ ଭୟ ଏବଂ କଷ୍ଟର ନାଶ ହୋଇଥାଏ। ନବରାତ୍ରିର ଅଷ୍ଟମ ଦିନରେ ମା ଗୌରୀଙ୍କୁ ପୂଜା କରାଯାଏ। ମାଙ୍କ ନାମ ଏଇଥିପାଇଁ ଗୌରୀ ହୋଇଛି ଯେ ଯେତେବେଳେ ମା କଠୋର ତପସ୍ୟା କରୁଥିଲେ, ସେତେବେଳେ ଧୂଳି ମାଟିରେ ତାଙ୍କର ଶରୀର ମଳିନ ହୋଇଯାଇଥିଲା ଏବଂ ପ୍ରଭୁ ଶିବଙ୍କର ଗଙ୍ଗା ଜଳରେ ମାଙ୍କ ଶରୀରରେ ଲାଗିଥିବା ସବୁ ଧୂଳିମଳିକୁ ଧୋଇ ଦେଇଥିଲେ ଏବଂ ମାଙ୍କର ଶରୀରକୁ ଗୌରବ ଉଜ୍ଜଳ ପ୍ରଦାନ କରିଥିଲେ। ସେଇଥିପାଇଁ ମାଙ୍କର ନାମ ଗୌରୀ ହୋଇଛି। ଆପଣମାନେ ଜାଣନ୍ତି, ମାଙ୍କର 9ଟି ସ୍ୱରୂପ ମଧ୍ୟରୁ ଏହି ସ୍ୱରୂପରେ ମା ଅତ୍ୟନ୍ତ ପ୍ରସନ୍ନଚିତ୍ତ ରହିଥାନ୍ତି। ଯଦି ମାଙ୍କର ଏହି ସ୍ୱରୂପକୁ କେହି ପୂଜା ଆରାଧନା କରିଥାଏ ତ ତାର ସମସ୍ତ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ମାଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ ରୂପ। ତେବେ ଅନେକ ସାଧକମାନେ ମାଙ୍କର ଏହି ରୂପର ସାଧନା କରିଥାନ୍ତି, କାରଣ ଏହି ରୂପରେ ମା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ଏହି ସମୟରେ ଯଦି କୌଣସି ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହେଁ ତ ମାଙ୍କର ଏହି ରୂପକୁ ପୂଜା କରିବା ଉଚିତ। ବନ୍ଧୁଗଣ, ଏହି ଦିନ ଆପଣ ମାଙ୍କୁ ପୂଜା ପାଠ କରିବା ଦ୍ୱାରା ଆପଣମାନଙ୍କର ଅସମ୍ଭବ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ ଯଦି ଆପଣଙ୍କୁ ନବରାତ୍ରି ସମୟରେ ମିଳୁଛି ତେବେ ଆପଣ ବୁଝିଯାଆନ୍ତୁ ଯେ ମା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ରହିଛି। ତେବେ ପ୍ରଥମ ସଂକେତ ହେଉଛି, ଯଦି ବାରମ୍ବାର ଗୋମାତା ଆପଣଙ୍କ ଗୃହକୁ ଆସନ୍ତି ତେବେ ଏହା ଏକ ବଡ଼ ସଂକେତ ଅଟେ ଯେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଗୋମାତା ହେଉଛନ୍ତି ମା ଦୁର୍ଗାଙ୍କର ଭଉଣୀ।
ସେ ମାଙ୍କର ଦର୍ଶନ ଏବଂ ସେବା କରିବା ପାଇଁ ବାରମ୍ବାର ଆପଣଙ୍କ ଗୃହକୁ ଆସିଥାନ୍ତି। ଏହା ପ୍ରଥମ ସଂକେତ ଅଟେ। ଦ୍ୱିତୀୟ ସଂକେତ ହେଉଛି, ଯଦି ଏହି ସମୟରେ ଆପଣଙ୍କ ଗୃହକୁ ବାରମ୍ବାର ମହୁମାଛିମାନେ ଆସନ୍ତି, ତେବେ ଏହା ମଧ୍ୟ ସଂକେତ ଅଟେ କି ଯେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, କାରଣ ମହୁମାଛିକୁ ମାଙ୍କର ସ୍ୱରୂପ ବୋଲି ମାନାଯାଏ। ତୃତୀୟରେ ହେଉଛି, ଯଦି ମାଙ୍କ ନାମରେ ଆପଣ ଯେଉଁ ଦୀପ ଜାଳୁଛନ୍ତି ସେହି ଦୀପର ଶିଖା ଖୁବ୍ ଜୋରରେ ଜଳି ଉଠୁଛି, ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମା ନିବାସ କରିସାରିଛନ୍ତି। ଏହା ଆପଣଙ୍କୁ ସୂଚାଇ ଦିଏ ଯେ ମା ଦୁର୍ଗା ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଚତୁର୍ଥ ସଂକେତ ହେଉଛି, ଯଦି ଆପଣ ମାଙ୍କ ନାମରେ ଯେଉଁ ଦୀପ ଜଳାଇଛନ୍ତି ଯଦି ସେଥିରେ ଫୁଲ ଆକୃତିର ବନିଯାଏ, ତେବେ ଏହା ମଧ୍ୟ ସଂକେତ ଅଟେ ଯେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟ ରୋଗ ଶୋକକୁ ସେ ହରଣ କରି ଏ ଧରାଧାମରୁ ପ୍ରତ୍ୟାବର୍ତ୍ତନ କରିବେ। ପଞ୍ଚମ ସଂକେତ, ଯଦି ଆପଣଙ୍କ ଘରୁ ବାରମ୍ବାର ଦଳ ଦଳ ହୋଇ କଳା ପିମ୍ପୁଡ଼ି ବାହାରୁଛନ୍ତି ଏବଂ ଆପଣଙ୍କର ରାସ୍ତା କାଟନ୍ତି, ତେବେ ମଧ୍ୟ ଏହା ସଂକେତ ଅଟେ ଯେ ଆପଣଙ୍କ ଗୃହରେ ମା ଦୁର୍ଗାଙ୍କର ନିବାସ ହୋଇସାରିଛି। ଷଷ୍ଠରେ, ଯଦି ଆପଣଙ୍କ ଘରେ ଅଚାନକ କୌଣସି ମନମୁଗ୍ଧକର ସୁଗନ୍ଧର ଅନୁଭବ ଆପଣଙ୍କୁ ହୁଏ, ଆପଣଙ୍କୁ ଅନୁଭବ ହୁଏ କି ଏପରି ଏକ ବାସ୍ନା ଯାହା ଆପଣଙ୍କର ମନକୁ ଏବଂ ହୃଦୟକୁ ଆନ୍ଦୋଳିତ କରିଦେଉଛି, ତେବେ ତାହା ମଧ୍ୟ ଏକ ସଂକେତ ଅଟେ କି ମା ଆପଣଙ୍କ ଗୃହରେ ନିବାସ କରିଛନ୍ତି। ସପ୍ତମରେ, ଯଦି ଆପଣଙ୍କ ଗୃହକୁ କେହି ଚିରା ଫଟା ବସ୍ତ୍ର ପିନ୍ଧି ଭିକାରୀ ଆସନ୍ତି କିମ୍ବା ଛୋଟ ଛୁଆ ଆସନ୍ତି, ତେବେ ଜାଣିଯିବେ ଯେ ମା ଦୁର୍ଗା ହିଁ ସେଇ ରୂପରେ ଆପଣଙ୍କ ଗୃହକୁ ଆସିଛନ୍ତି। ସେଥିପାଇଁ ଆପଣ ସେ ବ୍ୟକ୍ତି ସହ ଭଲ ବ୍ୟବହାର କରନ୍ତୁ, କଦାପି ତାର ଅପମାନ କରନ୍ତୁ ନାହିଁ ଏବଂ ତାକୁ ଖାଲି ହାତରେ ନିଜ ଘରୁ ଯିବାକୁ ଦିଅନ୍ତୁ ନାହିଁ। ତାକୁ କିଛି ନା କିଛି ଖାଦ୍ୟ ଏବଂ ବସ୍ତ୍ର ନିଶ୍ଚୟ ଦିଅନ୍ତୁ ଏବଂ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଯେପରି ଆପଣ ମାଙ୍କର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, ତେବେ ଯାଇ ଆପଣଙ୍କୁ ମାଙ୍କର ଆଶୀର୍ବାଦ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ସେଇ 7ଟି ସଂକେତ ଯାହା ଯଦି ଆପଣଙ୍କୁ ନବରାତ୍ରି ସମୟରେ ପ୍ରାପ୍ତ ହେଉଛି, ତେବେ ଆପଣଙ୍କ ଉପରେ ମା ଦୁର୍ଗା ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।